Krishna Krishna Hare Hare.
ତ ମୋର ଇଚ୍ଛା ନଥିଲା ଆଜ୍ଞା। ଇଏ ପାଠ ପଢ଼ିବାକୁ ଯାଇଥିଲା, ମାଷ୍ଟରୀ କରିବାକୁ ଯାଇଥିଲା।
କିଏ ପୁଅ?
ପୁଅ। ଆଉ ତାପରେ ସିଏ ଝିଅକୁ ଦେଖିଲା ଫେସବୁକ୍ରେ, ଦେଖିଲା ପରେ ଇଏ ତାକୁ ଅପସନ୍ ଦେଲା, ତା ମା ମନା କରିଦେଲା। ମା ମନା କରିଦେଲା ପରେ ତା ମା ବି ଦୁଃଖ ହେଲା। ମୁଁ ବି ରାଜି ନଥିଲି, କିନ୍ତୁ ଠାକୁର ମୋତେ ସ୍ୱପ୍ନେଇଲେ। ଆଉ ତାପରେ ମୁଁ ଠାକୁର କହିଲେ ବାପଟାକୁ ଶୁଣିବୁନି? ମୁଁ କହିଲି କାହିଁ ଶୁଣିବିନି। ସେଇଥିରୁ ମୁଁ ରାଜି ହେଇଯାଇଥିଲି। ଆଉ ଭୁବନେଶ୍ୱରରେ ହିଁ ବାହାଘର ହେଇଥିଲା, ଜଗନ୍ନାଥ ମନ୍ଦିରରେ ବାହାଘର ହେଇଥିଲା। ସେ ଆମ ଘରେ ରହିବାକୁ ଆମ ସ୍ନେହ ପାଇକି ତା ସ୍ୱାମୀକି ଛାଡ଼ିକି ସେ ଆମ ପାଖରେ ରହିବାକୁ ଚେଷ୍ଟା କରୁଛି। ତାର ଏତେ ଭଲ ପାଇବା ଆମ ପାଖରେ ଅଛି, ଆଉ ସେଟା କହିପାରିବିନି ମୁହଁରେ ଆଜ୍ଞା। ଆମ ଓଡ଼ିଶା ପିଲା ତା ପାସଙ୍ଗରେ ପଡ଼ିବେନି। ମୁଁ ଗର୍ବ କରିଥିଲି, ମୁଁ ମୋ ପୁଅ ଆମେରିକାରେ ପାଠ ପଢ଼ିଲା, ମାଷ୍ଟର ଡିଗ୍ରୀ କଲା, ମୋତେ ଗୋଟେ ଭଲ ସମୁଦ୍ରରେ ମିଳିବ, ଭଲ ମାନେ ଭଲ ପଇସା ବାଲା ଘର ନେବ, ମୁଁ ଏତେ ଡିମାଣ୍ଡ କରିବି। କିନ୍ତୁ ଭଗବାନ ମୋତେ ଏମିତି କଲେ, ଗୋଟେ ଟିକେଲଟେ ସେ ଦେଇନାହାନ୍ତି ଆମକୁ। ସେମାନେ ଆସିଥିଲେ, ଆମେ 10 ଲକ୍ଷ ଟଙ୍କା ତାଙ୍କ ପିଛା ଖର୍ଚ୍ଚ କରିଥିଲି। ଆମକୁ ଆମେ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ମୋ ପୁଅ ବି ବହୁତ ଖୁସି।
ଆଜ୍ଞା, ଏୟାରପୋର୍ଟକୁ ବହୁତ ସାରା ଲୋକ ଆସନ୍ତି, କିନ୍ତୁ ଏମିତି ଅନେକ ଟାଇମ୍ରେ ଅପେକ୍ଷା କରିକି ରହିଥାନ୍ତି। ତ ସେମିତି ଜଣେ ମଉସା ବି ଅପେକ୍ଷା କରି ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା ତାଙ୍କର କିଏ ଆସୁଛନ୍ତି, ପ୍ରିୟଜନ ଆସୁଛନ୍ତି ନା ଆଉ କିଏ ଆସୁଛନ୍ତି। ଆଜ୍ଞା, ଆପଣ ଯେଉଁ ଅପେକ୍ଷା କରିକି ଅଛନ୍ତି, କିଏ ଆସୁଛନ୍ତି କି ଆପଣ?
ମୋର ବୋହୂ ଆସୁଛି, ନାତୁଣୀ ଆସୁଛି ଆମେରିକାରୁ।
ଆମେରିକାରୁ। ମାନେ କ'ଣ ସେମାନେ?
ସେମାନେ ତାଙ୍କର ଇଚ୍ଛା ଓଡ଼ିଶା ରହିବେ, ପୁରୀରେ ରହିବେ। ଆଉ ସେ ପାଇଁ ସେ ଆସୁଛି, ନାତୁଣୀ ଏଠି ପାଠ ପଢ଼ିବ। ସେ ଆମେରିକା ଝିଅ ହେଇକି ବି ତାର ଇଚ୍ଛା ନାହିଁ ଯିବାକୁ।
ମାନେ ଆପଣଙ୍କ ବୋହୂ ହେରିକା ଆମେରିକାନ ଝିଅ?
ଆମେରିକାନ ଝିଅ।
ଆଚ୍ଛା।
କିନ୍ତୁ ଭଗବାନଙ୍କ ଇଚ୍ଛାରେ ସେ ଯେ ତାଙ୍କର ଯିବାର ଇଚ୍ଛା ନାହିଁ। ସେ କହୁଛି ଓଡ଼ିଶାରେ ରହିବୁ, ଜଗନ୍ନାଥ ପାଖକୁ ଯିବୁ, ଏଇଭଳିଆ ଭାବ।
ମାନେ ଏଇଟା ଏବେ କ'ଣ ପୁରୀ ମନ୍ଦିର ଯୋଉ ପ୍ରକଳ୍ପ ହେଲା ତା ପରଠୁ ନା ନାଇଁ?
ସେ ତ ବହୁତ ଜନ୍ମ ତାର ବାହାଘର ଭୁବନେଶ୍ୱର ହେଇଥିଲା। ସିଏ ତ ମାନେ ଠାକୁର ମୋତେ ସ୍ୱପ୍ନେଇଥିଲେ, ଆଉ ତାଙ୍କ ମାଆକୁ ବି ସ୍ୱପ୍ନେଇଥିଲେ। ବାହାଘର ହେଇଛି ଭୁବନେଶ୍ୱର ହିଁ ବାହାଘର ହେଇଛି। ଏବେ ପ୍ରକଳ୍ପ ସାଙ୍ଗରେ ସମ୍ପୂର୍ଣ୍ଣ ଜଗନ୍ନାଥ କେବେଠୁ ଅଛନ୍ତି, ଆଜି ବି ଅଛନ୍ତି।
ତାହେଲେ ଆପଣଙ୍କ ବୋହୂ ଯୋଉ ଆସୁଛନ୍ତି, ମାନେ ସବୁଦିନ ପାଇଁ, ମାନେ ଆମେରିକା ଛାଡ଼ି ଦେଇକି ସବୁଦିନ ପାଇଁ ଓଡ଼ିଶା ପଳେଇ ଆସୁଛନ୍ତି?
ଏବେ ଯେଉଁ ପ୍ଲାନ୍ରେ ଆସିଛି, ସେ କହୁଛି ବାବା ମୁଁ ଯିବିନି, ଏଠି ରହିବି। ଆଉ ପୁଅ ବି ଆର ମାସରେ ଆସୁଛି। ସେ 200 ଭକ୍ତ ବି ଆସୁଛନ୍ତି ପୁରୀ, ଆମେରିକାନରୁ ଆସୁଛନ୍ତି ଭକ୍ତ। ଆଉ ସିଏ କହୁଛି ବାବା ମୁଁ ମୋ ଝିଅକୁ ଏଠି ପାଠ ପଢ଼େଇବି। ଆମେରିକା ଝିଅ ହେଇକି ବି ସେ କହୁଛି ଓଡ଼ିଶା ରହିବ।
ଆପଣଙ୍କର ନାତୁଣୀକୁ କେତେ ବର୍ଷ?
3 ବର୍ଷ ପ୍ଲସ୍।
ଯେ ଏଠିକାର ସିଟିଜେନସିପ୍ ପାଇଁ କିଛି ଆପ୍ଲାଏ ତ କରିବାକୁ ପଡ଼ିବ?
ସିଟିଜେନ୍ ସିଏ ତ ଆମେରିକାନ ସିଟିଜେନସିପ୍ ପାଇଯାଇଛି। ଆଉ ଏଠି ମୁଁ ଆଧାର କାର୍ଡ଼ କରିଦେଇଛି। ଯେଉଁ ଆସିଥିଲା ସେ ମଝିରେ, ମୁଁ ସେତେବେଳେ କରିଦେଇଛି।
ମଝିରେ ଆସିଥିଲେ?
ହଁ, ମଝିରେ ବର୍ଷକ ତଳେ ଆସିଥିଲା। ଆମେ ବି ଜନ୍ମ ବେଳେ ଯାଇଥିଲୁ ସେଠିକି। ଅଜବ ଅଜବ ନିଆରା ଆମେରିକା। ଆମେରିକା ଆମ ଇଣ୍ଡିଆ 10 ବର୍ଷ ନାହିଁ, 1000 ବର୍ଷ ପରେ ବି ହେଇପାରିବନି ସେମିତି। ଆମେରିକା ଆମେରିକା।
କେମିତି କ'ଣ ଏମିତି ସମ୍ପର୍କ ଯୋଡ଼ି ହେଲା?
ଏଇ ପରା ଭଗବାନ ମୋତେ, ମୋର ଇଚ୍ଛା ନଥିଲା ଆଜ୍ଞା। ଇଏ ପାଠ ପଢ଼ିବାକୁ ଯାଇଥିଲା, ମାଷ୍ଟରୀ କରିବାକୁ ଯାଇଥିଲା।
କିଏ ପୁଅ?
ପୁଅ। ଆଉ ତାପରେ ସିଏ ଝିଅକୁ ଦେଖିଲା ଫେସବୁକ୍ରେ, ଦେଖିଲା ପରେ ଇଏ ତାକୁ ଅପସନ୍ ଦେଲା, ତା ମା ମନା କରିଦେଲା। ମା ମନା କରିଦେଲା ପରେ ତା ମା ବି ଦୁଃଖ ହେଲା। ମୁଁ ବି ରାଜି ନଥିଲି, କିନ୍ତୁ ଠାକୁର ମୋତେ ସ୍ୱପ୍ନେଇଲେ। ଆଉ ତାପରେ ମୁଁ ଠାକୁର କହିଲେ ବାପଟାକୁ ଶୁଣିବୁନି? ମୁଁ କହିଲି କାହିଁ ଶୁଣିବିନି। ସେଇଥିରୁ ମୁଁ ରାଜି ହେଇଯାଇଥିଲି। ଆଉ ଭୁବନେଶ୍ୱରରେ ହିଁ ବାହାଘର ହେଇଥିଲା, ଜଗନ୍ନାଥ ମନ୍ଦିରରେ ବାହାଘର ହେଇଥିଲା।
ଯେ ଆପଣ ଯୋଉ ମାଳ ପକେଇଛନ୍ତି, ଲାଗୁଛି ଆପଣ କିଛି ଦୀକ୍ଷା ନେଇଛନ୍ତି?
କିଛି ଦୀକ୍ଷା ନାହିଁ ଆଜ୍ଞା। ଆମେ ଆମିଷ ଖାଉନୁ, ଜଗନ୍ନାଥଙ୍କ ସଂସ୍କୃତିରେ ତୁଳସୀ ମାଳ ଟିକେ ପକେଇଛୁ, ଆଉ କ'ଣ। ସେତେ ବଡ଼ ତ ହେଇପାରିବୁନି ଭକ୍ତ ଆମେ। ଯଦି ଭଗବାନ ଆମ କୋଳରେ ସେମିତି ଗୋଟେ ପୁଅଟେ ଦେଇଛି, ତାଠୁ ଧନ୍ୟବାଦ ଆଉ କିଛି ନାହିଁ ଆଉ।
କିନ୍ତୁ ବିଦେଶିନୀ ବୋହୂ ସିଏ?
ସବୁ ଚଳୁଛି ଆଜ୍ଞା, କିଛି ଅସୁବିଧା ନାହିଁ। ସିଏ ଆମ ଘରେ ରହିବାକୁ ଆମ ସ୍ନେହ ପାଇକି ତା ସ୍ୱାମୀକି ଛାଡ଼ିକି ସେ ଆମ ପାଖରେ ରହିବାକୁ ଚେଷ୍ଟା କରୁଛି। ତାର ଏତେ ଭଲ ପାଇବା ଆମ ପାଖରେ ଅଛି, ଆଉ ସେଟା କହିପାରିବିନି ମୁହଁରେ ଆଜ୍ଞା। ଆମ ଓଡ଼ିଶା ପିଲା ତା ପାସଙ୍ଗରେ ପଡ଼ିବେନି।
ମାନେ ଟିକେ ଆପଣଙ୍କର ବୋହୂ ଆଉ ନାତୁଣୀକୁ ଆମେ ଦେଖେଇ ପାରିବେ?
ହଁ, ଦେଖୁଛି ଆଜ୍ଞା।
କେତେବେଳେ କ'ଣ ଆସିକି ପହଞ୍ଚିବେ?
10:30, 11ଟା ହେଇଯିବ ପହଞ୍ଚିଲା ବେଳକୁ। ଫ୍ଲାଇଟ୍ ଲେଟ୍ ଅଛି। 10:30, 11ଟା ହେଇଯିବ ପହଞ୍ଚିଲା ବେଳକୁ।
ତ ବର୍ତ୍ତମାନ ତ ବହୁତ ସମୟ ଆହୁରି ରହିଲାଣି, ଆଉ 3-4 ଘଣ୍ଟା ରହିଲାଣି।
ଆଉ ମୋର ଲକେଟ୍ ହେଉଛି ସିଏ, ଆଉ ତାକୁ ଛାଡ଼ି ଘରକୁ କୁଆଡ଼େ ଯିବି? ତାକୁ ଭଲ ଲାଗୁଛି ଏଠି ରହିବାକୁ, ଆଉ ମୁଁ କାହିଁ ମନା କରିବି? ମୋର ସେ ଗୋଟିଏ ପୁଅ, ନା ଝିଅ ଅଛି ନା କ'ଣ। ସିଏ ମୋର ଝିଅ, ସିଏ ମୋର ପୁଅ, ଆଉ ସିଏ ଆସି ରହିବେ ଆମ ପାଖରେ।
ଯେ ବର୍ତ୍ତମାନ ଏମାନେ ଯଦି ଏଠିକି ଆସିଯିବେ, ତାହେଲେ ମାନେ ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
କେହି ନାହାନ୍ତି, ଆମ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ କିଏ କେହି ନାହାନ୍ତି।
ମାନେ ଶାଶୁ ବୋହୂଙ୍କର ସେବା କରିବା ପାଇଁ ପଳେଇ ଆସୁଛନ୍ତି।
ପ୍ରସ୍ତୁତ, ପ୍ରସ୍ତୁତ, ପ୍ରସ୍ତୁତ ଆଜ୍ଞା। ଭଗବାନ ପଠଉଛି, ସିଏ ଆସୁନାହାନ୍ତି। ଭଗବାନ ପଠଉଛି ତାଙ୍କୁ। ଆମେ ବୁଢ଼ା ବୟସରେ ଆମ ପାଖରେ କିଏ ରହିବ ଆଉ? ଏମାନେ ହିଁ ରହିବେ ନା।
ମାନେ ଏଇ ଯୋଉ ବୋହୂ ସହିତ ଆପଣ କେମିତି କ'ଣ କଥାବାର୍ତ୍ତା କରନ୍ତି?
ପୁରା କଥା ହେଉଛି, ଆମ ଓଡ଼ିଆ ବୁଝିଯାଉ ସବୁ କଥା। ଓଡ଼ିଆ ପାଠ ପଢ଼ୁଛି ସିଏ ଏବେ, କେମିତି କଥା ହେବ। ମୋ ପୁଅ ତାକୁ ପାଠ ପଢ଼ଉଛି, ସିଏ ବି ଓଡ଼ିଆ କଥା ଶିଖିଲାଣି। ଆମ ପାଖରେ ଥିଲା 6 ମାସ ସେଠି, ଯେଉଁ ଆସିଥିଲା ଆରଥରକ 6 ମାସ ଥିଲା ଆମ ପାଖରେ। ସେ ରହିପାରିବ, କିଛି ଅସୁବିଧା ନାହିଁ।
ଲାଷ୍ଟ ଟାଇମ୍ ତ ଆପଣଙ୍କ ସ୍ତ୍ରୀଙ୍କର ବି ବାଇଟ୍ ନେଇଥିଲି ସେଇ ଟାଇମ୍ରେ, ଯେ କି ମାନେ ତାଙ୍କ ସହିତ ବି
ନେଇଥିଲେ, କିନ୍ତୁ ମୋ ମିସେସ୍ ଏବେ ନାହିଁ, ଦିଲ୍ଲୀରେ ଅଛି ସିଏ, କିନ୍ତୁ ମୋ ଭରସାରେ ପଳେଇ ଆଉଛି ଏଠିକି। ସେ ସବୁ କରିପାରିବ, ଭାତ ଡାଲମା ରାନ୍ଧିପାରିବ, ଜଗନ୍ନାଥ ଭୋଗ ଲଗେଇଦେବ, କିଛି ଅସୁବିଧା ନାହିଁ। ମୋ ନାତୁଣୀ ତ ଆଉ ଆପଣ ଆସିଲେ ଦେଖିବେ କେତେ ଖୁସି ସିଏ, କେତେ ଖୁସି ଆଉ କହିବାକୁ ନାହିଁ। ମୋ ଜେଜେ ପାଖକୁ ଯିବି, ବହୁତ ଖୁସି ଆଜ୍ଞା ସିଏ।
ମାନେ ଏଇ ସଂସ୍କାର ଗୁଡ଼ିକ କ'ଣ ଆପଣଙ୍କ ପୁଅ ଦେଇଛନ୍ତି ନା
ଆଉ ପୁଅ ଦେଇନି କିଏ ଦେବ ଆଜ୍ଞା? ସିଏ ଦେଇଛି ନା ସବୁ। ଆଉ ତାକୁ ଜଗନ୍ନାଥ ହେଲେ ତାର ମାଧ୍ୟମ। ଆଉ ମୋ ପୁଅ ମାଧ୍ୟମରେ ତାକୁ ସଂସ୍କାର ଦେଇଛନ୍ତି। ସିଏ ଯେଉଁ ଭଳିଆ କରିଛି, ଜନ୍ମ ହେବାଠୁ ପେଟରେ ରହିବାଠୁ ଆଜି ପର୍ଯ୍ୟନ୍ତ ସେ ଲଙ୍କା କ'ଣ ଖାଇନି। ଆଉ ଏତେ ଭଲ ପିଲା, ତିଳକ ଚିତା କାଟିକି ସେ ଆସିବ, ଆପଣ ଦେଖିବେ। ବିନା ତିଳକରେ ସେ ସ୍କୁଲ ଯାଉନି। ଆଉ ନାତୁଣୀ ତାକୁ ଆମେରିକା ସ୍କୁଲରେ ପଚାରିଲେ ତିଳକ କ'ଣ, ଇଏ ତିଳକ କିଆ ହେ ନା ଇଏ ହେଉଛି ଆଉ ଲକେଟ୍, କୃଷ୍ଣଙ୍କ ଲକେଟ୍।
କିଏ ନାତୁଣୀ?
ଆପଣ ଆସିଲେ ଦେଖିବେ ତାକୁ କେମିତି ଭଜନ ବୋଲୁଛି ସିଏ, କେମିତି ନାଚୁଛି ଠାକୁରଙ୍କ ପାଖରେ ଦେଖିବେ।
ମାନେ ଗୋଟେ ସୌଭାଗ୍ୟ ଥାଏ ଯେ କି ଆମର ନିଜେ ଆମ ଭାରତୀୟ ହଉ କିମ୍ବା ଓଡ଼ିଆ ଝିଅ ବା ବୋହୂ ଗୋଟେ ପାଇକି ବି ବୋଧେ କିଛି ପରିବାର ଅଛନ୍ତି ଯେଉଁମାନେ କି ତାଙ୍କ ବୋହୂମାନଙ୍କର ଠିକ୍ ସେ ସେବା ପାଇପାରୁନାହାନ୍ତି, କିନ୍ତୁ ଆପଣ ଜଣେ ବିଦେଶୀ ବୋହୂ ପାଉଛନ୍ତି, କିନ୍ତୁ ତାଙ୍କ ସେବା ପାଇବା ପାଇଁ ମାନେ
ମୁଁ ଯେଉଁ ଗର୍ବ କରିଥିଲି ଆଜ୍ଞା, ମୁଁ ଯେଉଁ ଗର୍ବ କରିଥିଲି, ଭଗବାନ ମୋ ଗର୍ବର ପ୍ରତିଫଳ ଦେଇଦେଲା। ମୁଁ ଗର୍ବ କରିଥିଲି, ମୁଁ ମୋ ପୁଅ ଆମେରିକାରେ ପାଠ ପଢ଼ିଲା, ମାଷ୍ଟର ଡିଗ୍ରୀ କଲା, ମୋତେ ଗୋଟେ ଭଲ ସମୁଦ୍ରରେ ମିଳିବ, ଭଲ ମାନେ ଭଲ ପଇସା ବାଲା ଘର ନେବ, ମୁଁ ଏତେ ଡିମାଣ୍ଡ କରିବି। କିନ୍ତୁ ଭଗବାନ ମୋତେ ଏମିତି କଲେ, ଗୋଟେ ଟିକିଲିଟେ ସେ ଦେଇନାହାନ୍ତି ଆମକୁ। ସେମାନେ ଆସିଥିଲେ, ଆମେ 10 ଲକ୍ଷ ଟଙ୍କା ତାଙ୍କ ପିଛା ଖର୍ଚ୍ଚ କରିଥିଲି। ଆମକୁ ଆମେ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ମୋ ପୁଅ ବି ବହୁତ ଖୁସି।
ଏଇ ଯେଉଁ ଆପଣଙ୍କ ବୋହୂଙ୍କର ପରିବାର,
ତାଙ୍କର ବାପା ମା ଅଛନ୍ତି ଆଉ ଗୋଟେ ପୁଅ ଅଛି। ମଝିରେ ତାଙ୍କୁ ସେ ଘରୁ ବାହାରି କରିଦେଇଥିଲେ, ତାଙ୍କର ଯେଉଁ ଘର ଥିଲା ସେ ବିକିଦେଲେ। ଆସି ମୋ ପୁଅ ପାଖରେ 3 ମାସ ରହିଥିଲେ, ଏବେ ସେ ନିଜ ଘର କରିକି ପଳେଇଲେଣି।
ମାନେ ସେମାନେ ବି କଥାବାର୍ତ୍ତା କରନ୍ତି, କମ୍ୟୁନିକେସନ୍ ହୁଏ?
ସବୁବେଳେ ସବୁବେଳେ ଏଇଠି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ସେମାନେ। କଳିଙ୍ଗ ଅଶୋକାରେ ରହିଥିଲେ, ସବୁ ରହିଥିଲେ। ବହୁତ ଭଲ ଲୋକ ସେମାନେ ଆଜ୍ଞା, ବହୁତ ଭଲ ଲୋକ।
କୁହନ୍ତି ଆଜ୍ଞା, କୁହନ୍ତି ବିଦେଶିନୀ ମାନେ କେବେ ଓଡ଼ିଆଙ୍କର ସହିତ କେବେ ଖାପ ଖାଇପାରନ୍ତି ନାହିଁ।
ସବୁ ଜିନିଷ ଠାକୁରଙ୍କ ହାତରେ। ଏସବୁ ଜିନିଷ ଆମର ସବୁ ଯେଉଁ ଦେଖି ସହିପାରନ୍ତିନି ଯେଉଁମାନେ ଏ କରନ୍ତି, ସବୁ ଠାକୁର ତାକୁ କରନ୍ତି, ଆମେ ସବୁ ନିମିତ୍ତ ମାତ୍ର। ବୁଝିଲେ? କେଉଁ 100 ଟଙ୍କା ନୋଟ୍ ଆପଣ ଦେଇଛନ୍ତି, ସେଇଟା କ'ଣ ପାଇଁ ଦେଇଛନ୍ତି ସେଇଟା ଠାକୁର ଜାଣିଛନ୍ତି। ସେଇଟା କେଉଁଟାରେ ଖର୍ଚ୍ଚ କରିବେ ଆପଣ, ଜଗନ୍ନାଥ ମନ୍ଦିରରେ ଖର୍ଚ୍ଚ କରିବେ କି ମଦ ଭାଟିରେ ଖର୍ଚ୍ଚ କରିବେ କି ଆପଣଙ୍କର ମାନେ କ'ଣ ଅଯୋଗ୍ୟରେ ଖର୍ଚ୍ଚ କରିବେ, ସେଇଟା ସିଏ ଜାଣିଛନ୍ତି। ଦେଇଛନ୍ତି କିନ୍ତୁ ସିଏ ନେବେ ବି ସିଏ। ଆମର କିଛି ଲୋଭ ଫୋଭ କିଛି ନାହିଁ। ମୋ ପୁଅ ଭଲ ତ ମୁଁ ଭଲ।
ଆପଣ ଏଠି କେତେବେଳୁ ଆସିଲେଣି ଏଠିକି?
ମୁଁ 2 ଘଣ୍ଟା ହେଲା ଆସିଗଲିଣି, କିନ୍ତୁ ଏବେ ଫ୍ଲାଇଟ୍ ଲେଟ୍ ଅଛି। ଆଉ ରାତି 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାକୁ ନେଇକି ଘରକୁ ଯିବି, ନହେଲେ ନାତୁଣୀ ମୋର ହଇରାଣ ହେବ।
ନାତୁଣୀ ପାଇଁ କ'ଣ ନେଇକି ଆସିଛନ୍ତି?
କ'ଣ ନେବି? ଆଉ ସ୍ନେହ ଛଡ଼ା ମୋ ପାଖରେ କିଛି ନାହିଁ। ଯାହା ଦେବେ ଠାକୁର ଦେବେ।
ଦିଲ୍ଲୀ ଫ୍ଲାଇଟ୍ରୁ ତାହେଲେ ସେଇ ଯେଉଁ ଫ୍ଲାଇଟ୍ରେ ବି ଆପଣଙ୍କ ସ୍ତ୍ରୀ ଆସୁଛନ୍ତି?
ନାଇଁ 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 ନାଇଁ, ମୋର ସଡ଼ୁଙ୍କ ଦେହ ଭଲ ନାହିଁ।
ଆଚ୍ଛା,
ଆଉ ସେ ଦିଲ୍ଲୀରେ ଅଛନ୍ତି, 9 ତାରିଖ 29 ତାରିଖ ଆସିବ। ଏ ପର୍ଯ୍ୟନ୍ତ ମୋ ପାଖରେ ସେ ରହିବ, କିଛି ଅସୁବିଧା ନାହିଁ।
ଆପଣ ପୁଅ ବି ଜାଣିଛନ୍ତି ଯେ ମାନେ ମୋ ସ୍ତ୍ରୀ ଏକୁଟିଆ ଯାଉଛି ଆମେରିକାରୁ?
ହଁ ହଁ, ଜାଣୁଛି, ସିଏ ଜାଣିଛନ୍ତି ବୋଲି ପଠେଇଛି ନା, ଆଉ ସବୁ ଜାଣିଛନ୍ତି। ଆମର ପ୍ରତିଦିନ ଅଧଘଣ୍ଟା ଘଣ୍ଟେ କଥା ନହେଲେ ଆମେ ରହିପାରୁନୁ କି ସିଏ ରହିପାରେନି। ଯେମିତି ହେଲେ କଥା ହେବ। ଆସିବେ, ମୁଁ ଅପେକ୍ଷା କରିଛି। ଆପଣମାନେ ଥିଲେ ତାକୁ ଦେଖିବି। ନାଇଁ ଯଦି ଆପଣ ଆମ ଘରକୁ ଯାଇ ପ୍ରସାଦ ଖାଇବେ ଆଉ ତୁଳସୀ ଟିକେ ପାଇକି ଆସିବେ, ବହୁତ ଖୁସି ହେବି।
ନିହାତି ଭାବରେ ସମୟ ଦେଖାଯାଉ, 11ଟା ପର୍ଯ୍ୟନ୍ତ ଆମେ ରହିପାରିବୁ କି ନାହିଁ କହିପାରୁନି। ନିହାତି ଭାବରେ ମାନେ ଯେଉଁ ଭିଡ଼ିଓଟି ଦେଖେଇଲେ, ଏ ଭିଡ଼ିଓ ବୋଧହୁଏ ମୁଁ ଆଉ ଗୋଟେ କୌଣସି ଚ୍ୟାନେଲରେ କାମ କରୁଥିଲି, କିନ୍ତୁ ସେ ଚ୍ୟାନେଲରେ ମୁଁ ଏଇଠି ଏୟାରପୋର୍ଟରେ ଜଷ୍ଟ ଗୋଟେ ପରିବାରକୁ ଦେଖିଥିଲି, ଯିଏକି 3 ଜଣ ମାନେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୋଟିଆ 2 ବର୍ଷର ଝିଅଟେ, ଯିଏକି ସମସ୍ତେ ତିଲକ ମାରିଥାନ୍ତି, ହରେ କୃଷ୍ଣ ଜପ କରୁଥାନ୍ତି। ଖାସ କରିକି ଯେଉଁ ମହିଳା ଜଣକ ଆଉ ଝିଅ ଜଣକ 2 ଜଣକ ଫରେନର୍ ଥିଲେ, ଆଉ ପୁଅ କିନ୍ତୁ ଓଡ଼ିଆ ଥିଲେ। ସେତେବେଳେ ମୁଁ କିଛି ଭାବିନଥିଲି, ବାସ୍ ପଚାରିଥିଲି ଯେ କେମିତି ଏମିତି ଇଏ ହେଇଥିଲା। ଆଉ ତାପରେ ଭାରି ଖୁସି ଲାଗିଲା କି ଏତେ ବର୍ଷ ମାନେ ଦୀର୍ଘ ଗୋଟେ ବର୍ଷ ପରେ ବୋଧହୁଏ ଅଚାନକ ଏମିତି ପୁଣି ସେଇ ଏୟାରପୋର୍ଟରେ ମୋ ସହିତ ଦେଖା ହେଉଥିଲୁ।
ବାବା
ଆଉ ବର୍ତ୍ତମାନ ହଁ ଭିଡ଼ିଓ କଲ୍ରେ ଯେଉଁଭଳି ଭାବରେ କଥା ହେଉଛନ୍ତି ସେ ଭିଡ଼ିଓ କଲ୍ରୁ। ଭାଇ ହରେ କୃଷ୍ଣ,
ହରେ କୃଷ୍ଣ।
ଚିହ୍ନି ପାରୁଛନ୍ତି?
ଆଜ୍ଞା, ଚିହ୍ନି ପାରୁଛି।
ଦେଖିପାରୁଥିବେ କି ବର୍ତ୍ତମାନ ସେ ଭାଇ ଅଛନ୍ତି ଭିଡ଼ିଓ କଲ୍ରେ ଲାଇନ୍ରେ ଅଛନ୍ତି। ଭାଇ ଏଗେନ୍ ପୁଣି ଥରେ ମାନେ ଆଜି ମଉସାଙ୍କୁ ଏମିତି ପଚାରୁ ପଚାରୁକା ମଉସାଙ୍କ ସହିତ ଦେଖା ହେଇଗଲା, ଆଉ ଆମେ ବାସ୍ କଥା ହେବାରୁ ଜଣାପଡ଼ିଲା ଯେ ଆପଣଙ୍କର ଫ୍ୟାମିଲି ଟୋଟାଲ ଭୁବନେଶ୍ୱର ଆସୁଛନ୍ତି ରିଟର୍ନ।
ଆଜ୍ଞା।
ସିଏ ବି ଆସୁଛି ଆର ମାସ, ପଚାରନ୍ତୁ।
ଆଉ ଆପଣ କେବେ ଆସୁଛନ୍ତି?
ମୁଁ ଆସିବି ଫେବୃଆରୀ 10ରେ ପହଞ୍ଚିବି।
ଆଉ ଏମିତି କେମିତି ଝିଅ ଆଉ ବୋହୂ ପଳେଇ ମାନେ ସ୍ତ୍ରୀ ପଳେଇ ଆସୁଛନ୍ତି?
ତାଙ୍କୁ ଭଲ ଲାଗୁଛି।
ଭାରି ଖୁସି ଲାଗିଲା ମାନେ ଆପଣଙ୍କ ପରିବାରକୁ ଦେଖିକି।
ହଁ, ମତେ thank you.
message Delhi flight late ଅଛି,
ଆଚ୍ଛା, ଦିଲ୍ଲୀ ଫ୍ଲାଇଟ୍ ଲେଟ୍ ଅଛି ବୋଲି ଆପଣଙ୍କ ବାପା ଏଇଠି ଅପେକ୍ଷା କରିଥିଲେ, ତ ସେଇଥିପାଇଁ ଆମେ ଏମିତି କଥା ହେବା ଭିତରେ ଜଣାପଡ଼ିଲା ଯେ ଏମିତି ଆପଣଙ୍କ ପରିବାର ବୋଲି।
ଆଜ୍ଞା।
ବ୍ୟସ୍ତ ହେବନି ବାବା ଆସିନାହାନ୍ତି।
ତ ଦେଖି ମାନେ ଏମିତି ବି ଗୋଟେ ସୁଯୋଗ ମିଳେ, ଯେମିତିକି ଗୋଟେ ଖୋଜି ହଜି ଯାଇଥିବା ଲୋକ ମିଳିଲେ ଭଳି ଯେମିତି ଖୁସି, ସେମିତି ଗୋଟେ ପରିବାର ବି ହେଲେ ଏମିତି ଗୋଟେ ପରିବାର ଯେଉଁଟାକି ବିଦେଶରେ ବୋହୂ ଆଉ ମାନେ ବିଦେଶିନୀ ପରିବାର, ପୁଣି ଓଡ଼ିଆ ଲୋକ ପରିବାର, ଦୁଇ ଜଣଙ୍କ ଭିତରେ ଏମିତି ଯେଉଁ ମିଶ୍ରଣ, ଏଇଟା ବୋଧେ ହୁଏ ସବୁବେଳେ ଗୋଟେ ଭିନ୍ନ ହେଇଥାଏ ଆଉ ଗୋଟେ ଅଲଗା ଅନୁଭୂତି ଥାଏ।
ବାବା ବାବା 11ଟା ହେଇଯିବ, ମୁଁ ଅପେକ୍ଷା କରୁଛି, ନେଇକି ଯିବି ହେଲା। କାହିଁ ଘରକୁ ପଳେଇବି? ତ 8ଟା ବାଜିଲାଣି ନା, 7ଟା 7:30 ହେଇଗଲା, ଆଉ କ'ଣ 2 ଘଣ୍ଟା କଥା। ଯିବି, ବହୁତ ଭିଡ଼ରେ କାହିଁକି ଆସିବି? କିଛି ତୁ ବ୍ୟସ୍ତ ହନି କିଛି, ମୁଁ ନେଇକି ଯିବି ହେଲା। ଆରେ ତୁ ଏଠି ନ କଲେ ଆଉ ଘରେ ବସିବି ନା କେମିତି ବସିବିନି ହେଲା?
ତ ଦେଖାଯାଉ, ଅପେକ୍ଷା ରହିଲୁ ବୋହୂ ଆସିବା ପର୍ଯ୍ୟନ୍ତ। ଯଦି ଜଲ୍ଦି ଆସନ୍ତି ତାହେଲେ ତ ହଁ ଆମେ ବି ନେଇପାରୁ, ନହେଲେ ସମୟର କଥା, ନହେଲେ ଆଗକୁ ନିହାତି ଭାବରେ ତାଙ୍କ ପରିବାରକୁ ମୋ ସହ ନିହାତି ଭାବରେ ଆମେ ଆପଣଙ୍କ ପରିବାରକୁ ନହେଲେ ପଛରେ ଯିବୁ ଆଉ ପ୍ରସାଦ ଖାଇବୁ ଆଉ ଆପଣଙ୍କର ପରିବାରକୁ ଦେଖିବୁ।
ରଖୁଛି। ନିଶ୍ଚୟ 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 ଆସିବେ, ଆସିବେ, ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ଆପଣଙ୍କ ନିମନ୍ତ୍ରଣ ରହିଲା। ଆଉ ସେ ନିମନ୍ତ୍ରଣ ମୁଁ ଦେଉନି ବୋଲି ଭାବିବେନି। ଯେଉଁ ଘର ଖଣ୍ଡ କରିଛି ସେଇଟା ଜଗନ୍ନାଥଙ୍କର, ମୋର ନାହିଁ, ସବୁ ତାଙ୍କର।
କହିଲା ବେଳକୁ ଆଖିରେ ଲୁହ ବି ବାହାରି ଆସୁଛି ମୋ ସାଙ୍ଗର। ତେବେ ଆଜ୍ଞା ଗୋଟେ ଜିନିଷ ଏତିକି କହିବି, ଗତକାଲି ମାନେ ଗୋଟେ ଦିନ ତଳୁ ଯଦି କହିବା, ଗୋଟେ ପରିବାରର ଏମିତି ଥାନାଟି ପହଞ୍ଚିଥିଲି, ଯିଏକି ସେ ପରିବାର ବି କାନ୍ଦୁଥିଲେ, କିନ୍ତୁ ସେ ପରିବାରରେ କେଉଁଠି ନା କେଉଁଠି ଜଣେ ମା କାନ୍ଦୁଥିଲେ, ତାଙ୍କ ପୁଅ ତାଙ୍କୁ ପଚାରୁନାହାନ୍ତି, ତାଙ୍କ ପୁଅ ତାଙ୍କୁ ହଇରାଣ କରୁଛନ୍ତି ବୋଲି, ଜଣେ କଳାକାର ଫ୍ୟାମିଲି। ଆଉ ଆଜି ଏୟାରପୋର୍ଟରେ ଆସୁଛୁ ଆଉ ଜଣେ ପରିବାର, ଯିଏକି ତାଙ୍କ ବୋହୂ ବିଦେଶିନୀ, ନାତୁଣୀ ବିଦେଶିନୀ, କିନ୍ତୁ ତଥାପି ଜେଜ ଜେଜ କହିକି ସେମାନେ ଓଡ଼ିଶା ମାଟିକୁ ମାଡ଼ି ଆସୁଛନ୍ତି, କାରଣ ତାଙ୍କ ଜେଜ ଏକୁଟିଆ ଅଛନ୍ତି। ତ ଇଏ ହେଉଛି ଆଜ୍ଞା ମଣିଷ ପଣିଆ। ଏଠି ଦେଶ କିଛି ଅଲଗା ହେଇପାରିଲେ ବି କିନ୍ତୁ ହୃଦୟ ଏକ। ଆଉ ଏଭଳି ପରିବାର ଦେଖିବା ସବୁବେଳେ ଗୋଟେ ବହୁତ ରେୟାର କେସ୍ ଥାଏ। ଫାଇନାଲି ରାତି 12ଟା ହେଇଗଲା, ଆଉ ସେତେବେଳକୁ ଯେଉଁଭଳି ଭାବରେ କି ଏୟାରପୋର୍ଟରେ ମଉସା ଅପେକ୍ଷା କରିଥିଲେ, ତାଙ୍କ ନାତୁଣୀ ଆଉ ବୋହୂଙ୍କୁ ଅପେକ୍ଷା କରିଦେଇଥିଲେ, ଫାଇନାଲି ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ତାଙ୍କ ନାତୁଣୀ ବୋହୂ। ତ ଦେଖିପାରୁଥିବେ ମଉସା କେତେ ଖୁସି ଲାଗୁଛି।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ଟିକେ ଖୁସି ନାହିଁ। ହରେ କୃଷ୍ଣ କହିଦେ।
Hare Krishna.
Hare
How do you feel, beta?
India, India, Jay Jagannath, Jay Jagannath କହିଦେ।
Jagannath.
Your father-in-law waiting for you last 6 hour.
Yeah. Our flight was delayed.
He say you are coming totally you come India for him.
Yes.
Next time you don't go America.
No, we'll stay. We'll stay here.
You are staying.
Yeah, we'll stay here.
Then why?
Why stay with the family?
But your husband will be are they are in America.
ପଳେଇ ଆସିବେ, ପଳେଇ
So.
Yeah.
ଆସିବେ। ଆମେରିକା, ଓଡ଼ିଶା, ଜୟ ଜଗନ୍ନାଥ।
No, Jai Jagannath. Okay.
ଆସନ୍ତୁ ଆମ ଘରକୁ।
ଠିକ ଅଛି ମଉସା, ବର୍ତ୍ତମାନ ନାତି ନାତୁଣୀ ଆଉ ବୋହୂଙ୍କୁ ଫାଇନାଲି ପାଇଗଲେ ଏବେ।
ହଁ, ବହୁତ ଖୁସି, ବହୁତ। ଘରକୁ ଯିବା ଆଉ କ'ଣ କରିବା, ଜଗନ୍ନାଥଙ୍କୁ ନେଇକି ଚାଲିବା ବାସ୍, ଏ ତ ଆମ ସମ୍ପତ୍ତି ଆଉ। ଠିକ୍ ଅଛି, ଆପଣ ଆସନ୍ତୁ ଆମ ଘରକୁ ଗେଷ୍ଟ ହେଇକି।
ଆଜ୍ଞା। ତ ମଉସା ଆଉ ତାପରେ ଯେଉଁ ଖାସ କରିକି ୟାଙ୍କ ଭିତରୁ କେଉଁଠି ନା କେଉଁଠି ଟିକେ ଲାଙ୍ଗୁଏଜର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ କମ୍ୟୁନିକେସନ୍ ତ କରିପାରିଲୁନି ଠିକ୍ ସେ ଆପଣଙ୍କ ସହିତ, କିନ୍ତୁ ଯେଉଁ ପରିବାର ଭିତରେ ଯଦି କହିବା ତାହେଲେ ଶାଶୁ ଶ୍ୱଶୁରଙ୍କ ପାଇଁ ଏ ବୋହୂ ଆଉ ଏ ଛୁଆ ଆମେରିକାରୁ ଆସିଯାଇଛନ୍ତି ଓଡ଼ିଶାକୁ। ମାନେ ଗୋଟେ ପରିବାର ଯେଉଁ କହନ୍ତି ମାନେ ବିଦେଶିନୀ ହେଲେ ବି ତାଙ୍କ ଶାଶୁ ଆଉ ଶ୍ୱଶୁରଙ୍କ ପାଇଁ ସେ ନିଜ ଘର ଆମେରିକା ଛାଡ଼ିକି ଓଡ଼ିଶା ଫେରି ଆସିଛନ୍ତି। ଆଉ ଏଇଟା ବି ଗୋଟେ ପ୍ରକାର, ଏଇଟା କିଛି କମ୍ ଉଦାହରଣ ନୁହଁ, ଯେଉଁମାନେ ନିଜ ବାପା ମାଆଙ୍କୁ ଦୂରେଇ ଦେଇକି ଜରାଶ୍ରମ ପଠାଇ ଦେଉଛନ୍ତି କିମ୍ବା ହଇରାଣ ହରକତ କରୁଛନ୍ତି, ସେମାନଙ୍କ ପାଇଁ ଆଙ୍କଠୁ କିଛି ଶିଖିବାକୁ ମିଳିବ ଆଜ୍ଞା।
କେବେ ଆଙ୍କ ଘରକୁ ଯିବୁ, ତାଙ୍କ ପୁଅ ବି ମଧ୍ୟ ଆସିନାହାନ୍ତି ଆଜି, ପରେ ଆସିବେ ଆଉ ଆସିଲା ପରେ ସିଏ ସ୍ପଷ୍ଟ କରି କହିଦେଇ ପାରିବେ। ତେବେ ଆଜି ବହୁତ ଲେଟ୍ ନାଇଟ୍ ହେଉଛି, ଅଧିକ କିଛି ଆଲୋଚନା କରିବାକୁ ବି ମାନେ ଥକା ସମସ୍ତେ ହେଇକି ରହିଛୁ। ତେଣୁକରି କେବେ ଫ୍ରିରେ ତାଙ୍କ ଘରେ ବସିକି କଥା, କ'ଣ ପାଇଁ, କ'ଣ ରିଜିନ୍, କେଉଁ କାରଣ ପାଇଁ ସେ ଆମେରିକାରୁ ପଳେଇ ଆସିଛନ୍ତି ଆଉ ଓଡ଼ିଶାରେ ସବୁଦିନ ପାଇଁ ମାନେ ଆମେରିକାକୁ ଛାଡ଼ିକି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।